ରାୟଗଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଦୁର୍ବୃତ୍ତ ଗିରଫ ସହ ସମସ୍ତ ଅଳଙ୍କାର ଜବତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା। ସୂଚନା ଅନୁଯାୟୀ, ଗତ 2 ତାରିଖରେ ଗୁଣପୁର ବାବୁଲି ନଗରରେ ରହୁଥିବା ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ପୁଅ, ବୋହୂ ଓ ପତ୍ନୀ ରାୟଗଡ଼ା ଯାଇଥିଲେ। ଘରେ କେବଳ ବିନୋଦ ଚନ୍ଦ୍ର ମହାପାତ୍ର ଏକୁଟିଆ ଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ କୋରିୟର ବୟ କହି ଘରକୁ ପଶିଥିଲେ। ବୃଦ୍ଧ ଜଣକ କୋରିୟର ବୟ ଭାବି ଘର ଫାଟକ ଖୋଲିବା ପରେ ଦୁର୍ବୃତ୍ତ ପିଇବା ପାଣି ମାଗିଥିଲେ। ବୃଦ୍ଧ ପିଇବା ପାଣି ଦେବାକୁ ଗଲାବେଳେ ଛୁରୀ ଦେଖାଇ ଭୟଭୀତ କରି ବୃଦ୍ଧ ପିନ୍ଧିଥିବା ଚେନ୍, ହାତର ବ୍ରେସଲେଟ୍ ଓ ଘର ଆଲମାରି ରଖିଥିବା ବିଭିନ୍ନ ଗହଣାକୁ ଚୋରି କରି ଜୋର ଜବରଦସ୍ତି ନେଇଯାଇଥିଲେ। ଏନେଇ ପୁଅ ରମାକାନ୍ତ ମହାପାତ୍ର ଜାଣିବା ପରେ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଯାଞ୍ଚ ଆରମ୍ଭ କରି ବଡ଼ ସଫଳତା ପାଇଛି। ଦୁର୍ବୃତ୍ତ ଲୁଟିଥିବା ସମସ୍ତ ଅଳଙ୍କାର ଜବତ କରିବା ସହିତ ମୁଖ୍ୟ ଆସାମୀ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଅଞ୍ଚଳରୁ ଗିରଫ କରି ଅନ୍ୟ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଥିବା ପ୍ରକାଶ କରିଛନ୍ତି ଏସ୍ପି। ଅପରପକ୍ଷେ ଜବତ ହୋଇଥିବା ସମସ୍ତ ଅଳଙ୍କାରକୁ ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି।
ରବରି କେସ୍ ରୁଜୁ ହେଇଥିଲା ଗୁଣପୁର ପିଏସ୍ରେ, ଯେ ଭିତରେ କି ଗୋଟେ ଲୋକ କୋରିୟର ବୟ କହିକରି ଘର ଭିତରେ ପଶି ଯାଇଥିଲା ଆଉ ଗୋଟେ ଓଲ୍ଡ ମ୍ୟାନ୍କୁ ଡୁପ୍ କରିକି ତାଙ୍କର ଘରରୁ ସୁନା ଆଉ ଟଙ୍କା ଚୋରି କରିକି ପଳାଇ ଯାଇଥିଲା। ସେ ଭିତରେ ଆମର ସାଙ୍ଗେ ସାଙ୍ଗେ ଗୁଣପୁର ପିଏସ୍ର IIC ଗୋଟେ ଟିମ୍ ଗଠନ କଲେ ଆଉ ଆମର CCTV camera ଗୁଡ଼ା ସର୍ଚ୍ଚ କରାହେଲା। ଏବେ ଆମକୁ ଜଣାପଡ଼ିଲା କାଲି କି ସେ ଭିତରେ ଆମର ହିଞ୍ଜିଳିକାଟୁ ଗଞ୍ଜାମର ଲୋକମାନେ ଇନଭଲ୍ଭ ଅଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ କାଲି ରାତିରେ ଟିମ୍ ପଠା ହେଲା ଆଉ ତାକୁ ଆପ୍ରିହେଣ୍ଡ କରାଗଲା ଆଉ ଆମର most of the items have been recovered ଆଉ ତାକୁ ଆମେ ଏବେ କୋର୍ଟ ଚାଲାଣ କରିବା।
କେତେ ତୋଳା ଥିଲା, କେତେ ଜଣ ଇନଭଲ୍ଭ ଅଛନ୍ତି ସାର୍ କେସ୍ରେ?
ଇଏ କେସ୍ରେ ତାକୁ ଛଡ଼ା ଆଉ ବି ଲୋକମାନେ ଇନଭଲ୍ଭ ଅଛନ୍ତି। ଫର୍ଦର ଇନଭେଷ୍ଟିଗେସନରେ ଏବେ ଜଣାପଡ଼ିବ, ଆମେ କ୍ଲିୟରଲି ଏବେ କହିପାରିବା ନାହିଁ।
ସାର୍, ପୂର୍ବରୁ କିଛି କ୍ରିମିନାଲ ଆକ୍ଟିଭିଟିସ୍ ଅଛି କି ସାର୍?
ହଁ, ସେ ହାର୍ଡେଣ୍ଡ କ୍ରିମିନାଲ ଅଛି, ସେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଅଛି। ତାର ସବୁ ଯେ ଆମର ଆଣ୍ଟିସିଡେଣ୍ଟ ଅଛି, କ୍ରିମିନାଲ ଆଣ୍ଟିସିଡେଣ୍ଟ, ସେ ଆମେ କୋର୍ଟ ଚାଲାଣରେ ମେନସନ୍ କରିବା। ନାଇଁ, ସେ ଗୋଟେ ଇଲେକ୍ଟ୍ରୋକ୍ୟୁସନର ଇନସିଡେଣ୍ଟ ହେଇଛି, ସେଟା UD case ରୁଜୁ ହେଇଛି। ସେ ଭିତରେ ସେଟା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ହେଇଛି, ତାର UD case ତାର ଉପରେ ରୁଜୁ ହେଇଛି ଇଲେକ୍ଟ୍ରୋକ୍ୟୁସନରେ। ତାର ଉପରେ ମୁଁ IC ସାଙ୍ଗରେ କଥା ବି ହେଇଛି। ସେ ଉପରେ ଆମେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟିକୁ ଲେଖିବା, ତାର ଯଥେଷ୍ଟ କମ୍ପେନସେସନ୍ ପାଇଁ ଆମେ ଚେଷ୍ଟା ଚଲାଇଛୁ।